ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 351। ତ ଆସନ୍ତୁ, ଏହି ଅଧ୍ୟାୟ 351ରେ କ'ଣ ଅଛି ଜାଣିବା। କୌଣସି ବ୍ୟକ୍ତିର ସରଳ ଓ କୋମଳ ସ୍ୱଭାବର ଅର୍ଥ ଦୁର୍ବଳତା ବୋଲି ଭାବିବା ଭୁଲ ଅଟେ। ମନେ ରଖନ୍ତୁ, ଜଳଠାରୁ ଅଧିକ କୋମଳ ପଦାର୍ଥ କିଛି ବି ନାହିଁ। ହେଲେ ତା'ର ଶକ୍ତି ଏତେ ଯେ ସେ ଯେତେ କଠିନ ପଥର ହେଉନା କାହିଁକି, ତାକୁ ଭାଙ୍ଗି ବାଲିରେ ପରିଣତ କରିଦେଇଥାଏ। ସମୟ ଓ ଭାଗ୍ୟକୁ କେହି ଅଟକାଇ ପାରିବେ ନାହିଁ। ଯେତେବେଳେ ଯାହା ହେବାର ଥିବ, ନିଶ୍ଚୟ ହେବ। ଆମେ ନିମିତ୍ତ ମାତ୍ର, ବାକି ସବୁ ଉପରବାଲାଙ୍କର ଖେଳ। ଆଉ ଏହା ହିଁ ସତ୍ୟ ଅଟେ। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର ଅଟେ। କୋଇଲିକୁ କଣ୍ଠ ଦେଲେ, ହେଲେ ରୂପ ଦେଲେ ନାହିଁ। ମୟୂରକୁ ରୂପ ଦେଲେ, ହେଲେ ଇଚ୍ଛା ଦେଲେ ନାହିଁ। ମନୁଷ୍ୟକୁ ଇଚ୍ଛା ଦେଲେ, ହେଲେ ସନ୍ତୋଷ ଦେଲେ ନାହିଁ। ସାଧୁକୁ ସନ୍ତୋଷ ଦେଲେ, ହେଲେ ସଂସାର ଦେଲେ ନାହିଁ। ଅର୍ଥାତ୍ ଏହି ସଂସାରରେ କେହି ବି ପୂର୍ଣ୍ଣ ନାହାନ୍ତି, କେବଳ ଭଗବାନ ହିଁ ଯିଏ ପୂର୍ଣ୍ଣ ଅଟନ୍ତି। ଗୋଟିଏ କଥା ମନେ ରଖିବ, ଯଦି ତୁମେ ସତ୍ୟରେ ଅଛ, ତେବେ ଭଗବାନ ତୁମ ସହିତ ଅଛନ୍ତି। ଯଦି ଭଗବାନ ତୁମ ସହିତ ଅଛନ୍ତି, ଏ ଦୁନିଆରେ ତୁମର କେହି ବି କିଛି କରିପାରିବେ ନାହିଁ। ଗଛର ଡାଳ କାଟିଲେ ଏହା କେବେ ଶୁଖି ନଥାଏ। ଗଛ ତ ସେତେବେଳେ ଶୁଖି ଯାଇଥାଏ ଯେବେ ଏହାର ଚେର କଟାଯାଏ। ଠିକ୍ ସେମିତି ମଣିଷ ନିଜ କର୍ମ ଦ୍ୱାରା ନୁହଁ, ବରଂ ନିଜର ଛୋଟ ଭାବନା ଓ ଖରାପ ବ୍ୟବହାରରେ ହାରିଯାଇଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.